ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତି କରଣ ବିଭାଗ ତରଫରୁ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ବା ତାଠାରୁ ଅଧିକ ଭିନ୍ନକ୍ଷମ ହିତାଧିକାରୀଙ୍କ ବର୍ଦ୍ଧିତ ଭତ୍ତା ବିତରଣ ସମାରୋହ ଅନୁଗୁଳ ଜିଲ୍ଲାରେ ଉପଖଣ୍ଡ ସ୍ତରୀୟ ଅନୁଗୁଳ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଧାୟକ ଅନୁଗୁଳ ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ବିଧାୟକ ଛେଣ୍ଡିପଦା ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ଉପସ୍ଥିତ ରହି ଅନୁଗୁଳ ବଅଁରପାଳ ଏବଂ ଅନୁଗୁଳ ପୌରପାଳିକାର 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ବା ତାଠାରୁ ଅଧିକ ଥିବା ଭିନ୍ନକ୍ଷମ ହିତାଧିକାରୀ 220 ଜଣଙ୍କୁ 3500 ହାରରେ ବର୍ଦ୍ଧିତ ଭତ୍ତା ରାଶି ପ୍ରଦାନ କରାଯାଇଛି। ଜିଲ୍ଲାରେ ସମସ୍ତ ଉପଖଣ୍ଡ ସ୍ତରରେ ବର୍ଦ୍ଧିତ ଭତ୍ତା ବିତରଣ ସମାରୋହ ଅନୁଷ୍ଠିତ ହୋଇଛି। ଜିଲ୍ଲାରେ ମୋଟ 11,425 ଜଣଙ୍କୁ ବର୍ଦ୍ଧିତ ଭତ୍ତା ପାଇଁ ରାଜ୍ୟ ସରକାର ଅର୍ଥ ବରାଦ କରିଛନ୍ତି।
ଆମେ ଇଲେକ୍ସନ ପୂର୍ବରୁ କହିଥିଲୁ ଯେ ଯଦି ସରକାର ଆସେ, ବୃଦ୍ଧମାନଙ୍କୁ 80 ବର୍ଷ ଉପରକୁ ସମସ୍ତଙ୍କୁ 3500 ଟଙ୍କା ଭତ୍ତା ଦିଏ। ଆଜି ତାହା ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମର ଜିଲ୍ଲା ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଭାଷଣ ମାନଙ୍କରେ ସବୁ କହିଥିଲେ ଯେ ଆମେ ତୁରନ୍ତ ସରକାର ଆସିଲେ 3500 ଟଙ୍କା ଦେବୁ, ଆଜି ତାର ଶୁଭାରମ୍ଭ ହେଲା। ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଆଜି କେନ୍ଦୁଝରରେ ତାଙ୍କର ଶୁଭାରମ୍ଭ କଲେ। ଆଜି ମଧ୍ୟ ଏଠି ଅନୁଗୁଳ ଛେଣ୍ଡିପଦାର ଆମେ ଦୁଇ ବିଧାୟକ ରହିଛି, ଅଗସ୍ତି ଭାଇ ଆଉ ମୁଁ, ଆମେ ସମସ୍ତଙ୍କୁ ଯାହା ସରକାରଙ୍କର ଆମେ କହିଥିଲୁ ତାକୁ ଆଜି ପୂରଣ କଲୁ, ଯାହା କଥା ଦେଇଥିଲୁ ତାକୁ ରଖିଲୁ ଏବଂ ଏତିକି ଖୁସି ଲାଗୁଛି ଯେ ଜଗନ୍ନାଥଙ୍କ ଆଶୀର୍ବାଦ ରହୁ। ଏମିତିଆ ଯେଉଁମାନଙ୍କୁ ଆଜି ଦିଆଗଲା ପଇସା, ଆମେ ଭାବୁଛୁ ତାଙ୍କୁ ଆଜି ଦେଇକି ଆମେ ନିଜେ ନିଜକୁ ଧନ୍ୟ ମନେ କରୁଛୁ ଯେ ଯୋଉ ଟାଇମରେ ଦରକାର ତାଙ୍କର ପଇସା, ସେଇ ଟାଇମରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଏଇଟା ଗୋଟେ ପ୍ରଦାନ କଲେ। ତେଣୁ ଏଇଟା ୟାଠୁ ବଳି ଖୁସିର ଖବର ନାହିଁ। ଆଜି ଭଳିଆ କାଲି ମକର ସଂକ୍ରାନ୍ତି ଯାଇଛି, ଆଜି ତଥାପି ମକର ସଂକ୍ରାନ୍ତି ଅବସରରେ ଏମିତିଆ ଗୋଟେ ବଡ଼ ଯୋଜନା ଯାହା କୁହାହେଇଥିଲା ଆଜି ପୂରଣ କରାଗଲା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଏବଂ ଯେଉଁମାନେ ଆମକୁ ସବୁ ସହଯୋଗ କରିଥିଲେ, ଆଶୀର୍ବାଦ କରିଥିଲେ, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ।
ଦେଖନ୍ତୁ, ଧନ୍ୟବାଦ ଦେବା କଥା ଓଡ଼ିଶାବାସୀ, ଯେହେତୁ କଥା ଦେଇ କଥା ରଖିଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନରେ ଯୋଉ ଯୋଉ କଥା କହିଥିଲେ, ସବୁ ଓଡ଼ିଶାରେ ତାହା 6 ମାସ ଭିତରେ ସବୁ ପୂରଣ ହଉଛି। ଆପଣଙ୍କର ଆଜି ମଧ୍ୟ ଯୋଉଟା ସାମାଜିକ ନ୍ୟାୟ ସଶକ୍ତିକରଣ ବିଭାଗ ତରଫରୁ ଯୋଉ ବୃଦ୍ଧ ବୃଦ୍ଧା ଏବଂ ବିଧବା ବିକଳାଙ୍ଗ ମାନଙ୍କ ପାଇଁ ଯୋଉ ଭତ୍ତାର ରାଶି ବୃଦ୍ଧି କରିଛନ୍ତି, ମାନେ 1000 ଟଙ୍କା ଥିଲା, ତାହା 3500କୁ ବୃଦ୍ଧି କରାହେଇଛି। ତେଣୁକରି ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଅଧ୍ୟକ୍ଷତାରେ ଆଜି କେନ୍ଦୁଝର ଠାରୁ ସେ ସମସ୍ତ ଓଡ଼ିଶାର ଜିଲ୍ଲାମାନଙ୍କୁ ବ୍ଲକ ସଦରକୁମା ମହକୁମାରେ ସମସ୍ତଙ୍କର ଆଜି ଭତ୍ତା ବଣ୍ଟନ ବ୍ୟବସ୍ଥା ହେଇଯାଇଛି ଏବଂ 3500 ଆଜିଠୁ ସେମାନେ ପାଇବେ। ଏବଂ ଧନ୍ୟବାଦ, ଯେଉଁମାନେ ବିକଳାଙ୍ଗ ଅଛନ୍ତି, ସେମାନେ 80 ଭାଗ ଯାହାର ଡିସେବିଲିଟି ଅଛି, ତାଙ୍କୁ ଦିଆଯାଉଛି। ତେଣୁକରି ବହୁତ ବହୁତ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ, ଯଶସ୍ୱୀ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଯଶସ୍ୱୀ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯଶସ୍ୱୀ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ଯେ ତାଙ୍କର ପ୍ରଚେଷ୍ଟାରେ ନିଶ୍ଚିତ ରୂପରେ ଓଡ଼ିଶାରେ ଆଗାମୀ ଦିନରେ ଆହୁରି ଭଲ ହେବ।
ସୁନିତା ଭୋଇ।
କୁଆଡ଼େ ଆସିଥିଲେ, କ'ଣ ହେଲା କହିଲେ?
ଆସିଛୁ ଅନୁଗୁଳ। ଭତ୍ତା ପଇସା ଦେଲେ ମୋହନ ମାଝୀ, 3500 ଟଙ୍କା ପୁଅକୁ ମିଳିଲା ବିକଳାଙ୍ଗ ହେଇଥିବାରୁ। ଖୁସି, ବହୁତ ଖୁସି।
କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ କ'ଣ କହିବେ? ଧନ୍ୟବାଦ ଜଣାଉଛୁ, ଆଉ କ'ଣ କହିବେ?
କଣ ମଉସା, ତମ ନାଁ?
ଦାମୋଦର ସାହୁ।
କୁଆଡ଼େ ଆସିଥିଲ, କ'ଣ ପାଇଲ କହିଲ?
ଭତ୍ତା ପାଇଲୁ, ଭତ୍ତା ପାଇଲୁ, ଏଇ ଯୋଉ 3500 ପାଇଲୁ।
କେତେ ପାଉଥିଲ?
1200।
ଆଚ୍ଛା, 3500 ପାଇଲ, କେତେ ଖୁସି ଅଛନ୍ତି? ଖୁସି ଆପଣ?
ହେଲା, ଖୁସି ହେବେନି, ବହୁତ ଖୁସି।
ସରକାର କ'ଣ ଜଣେଇବେ?
ହଁ, ସରକାର ଦଉନାହାନ୍ତି, ଆଉ କିଏ ଦଉଛି?
କ'ଣ ଜଣେଇବେ ସରକାର?
ଧନ୍ୟବାଦ ସରକାର।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।